ଆଜି ଦେଶରେ 7000 ପାର କରିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 7240 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ପାଖାପାଖି 40% ସଂକ୍ରମଣ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ 4 ମାସ ପରେ ରେକର୍ଡ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଗତକାଲି ଗୋଟିଏ ଦିନରେ 27ରୁ ଅଧିକ ମାମଲା ଚିହ୍ନଟ ହୋଇଛି। କେବଳ ମୁମ୍ବାଇରେ 1765 ମାମଲା ଚିହ୍ନଟ ହୋଇଛି। ଗତକାଲି 93 ଦିନ ପରେ ଦେଶରେ ଦୈନିକ ସଂକ୍ରମଣ ମାମଲା 5000 ଉପରେ ରହିଥିଲା। ଦୈନିକ ସଂକ୍ରମଣ ମାମଲା 41% ବୃଦ୍ଧି ହୋଇଥିଲା। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଡିଜିସିଏ ପକ୍ଷରୁ ବିମାନ ଯାତ୍ରୀଙ୍କ ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ବିମାନ ବନ୍ଦର ଏବଂ ବିମାନରେ ଯାତ୍ରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ମାସ୍କ ନ ପିନ୍ଧିଥିବା ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦିଆଯିବ ବୋଲି ନୂଆ ନିର୍ଦ୍ଦେଶାବଳୀରେ ସତର୍କ କରାଯାଇଛି। ବିମାନ ବନ୍ଦରରେ ଯାତ୍ରୀ କରୋନା ନିୟମ ନ ମାନିଲେ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ। ବିମାନ ବନ୍ଦର ଏବଂ ବିମାନରେ ଯାତ୍ରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି।